ନମସ୍କାର। ସବୁ ବର୍ଷ ଭଳି ଏ ବର୍ଷ କାଳୀ ମନ୍ଦିର ସାହିରେ କାଳୀ ମନ୍ଦିରରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଉଛି। 10ରୁ ଆରମ୍ଭ ହୋଇ 14ରେ ସରିବ। ଆସନ୍ତୁ ଦେଖିବା ନ୍ୟୁଜ୍ଟି। ବାରିପଦା କାଳୀ ମନ୍ଦିର ସାହି କାଳୀ ମନ୍ଦିରରେ ଆସନ୍ତା 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଗୀତା ମହାଯଜ୍ଞ ହେବାର ସ୍ଥିର କରାଯାଇଛି। ତେଣୁ ତା ବିଷୟରେ ଆମେ ଯଦି କୌଣସି ଭାଇଙ୍କୁ ଏଠି ପାଇବା, ତାଙ୍କ ସହ ଟିକେ କଥା ହେବା, ସେମାନେ କ'ଣ ମତ ଦେଉଛନ୍ତି, କେବେ ଘଟ ଉଠିବ, କ'ଣ କ'ଣ ସବୁ ସିଷ୍ଟମ୍ ହେଇଛି, ସେ ବିଷୟରେ ଟିକେ ଜାଣିବା। ଏବେ ବୋଧେ ପ୍ରତ୍ୟେକ ଅମାବାସ୍ୟାରେ ଏଠି ଖାଇବା ପାଇଁ ଦିଅନ୍ତି, ଆଜି ବି ଖାଇବାକୁ ଦେଉଛନ୍ତି ବୋଧେ। କେବେ କେବେ ଦିଆହେଉଛି ଖାଇବା ପାଇଁ? ସବୁ ଅମାବାସ୍ୟାରେ ଖାଇବା ପାଇଁ ଦିଆ ହୁଏ। ତେବେ ଆମେ ଆସିଥିଲୁ, ଜଣେ ଭାଇଙ୍କ ସହିତ ଦେଖା ହେଲା, ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁ ହେଉଛି ସୂର୍ଯ୍ୟାନନ୍ଦ ସେଜପଡ଼ା।
ଆଉ ଏଠି ଯୋଉ ଗୀତା ମହାଯଜ୍ଞ ହଉଛି, ମୁଁ ତ ଦେଖେ ସବୁ ବର୍ଷ ହୁଏ, କେତେ ବର୍ଷ ହେଲାଣି?
ଏଟା 21 ବର୍ଷ ହେଇଗଲାଣି ଆମର ଗୀତା ମହାଯଜ୍ଞ।
ଆଉ ତେବେ କୋଉ ଦିନ କଣ ହବ, ତାର କିଛି ପ୍ରୋଗ୍ରାମ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ସବୁ ହଁ କହିପାରିବି। 10/12/2024 ମଙ୍ଗଳବାର ଦିନ ଅଙ୍କୁର ରୋପଣ ଅଧିବାସ।
ତେବେ ଆମେ ଆସିଥିଲୁ, ଜଣେ ଭାଇଙ୍କ ସହିତ ଦେଖା ହେଲା, ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁ ହେଉଛି ସୂର୍ଯ୍ୟାନନ୍ଦ ସେଜପଡ଼ା।
ଆଉ ଏଠି ଯୋଉ ଗୀତା ମହାଯଜ୍ଞ ହଉଛି, ମୁଁ ତ ଦେଖେ ସବୁ ବର୍ଷ ହୁଏ, କେତେ ବର୍ଷ ହେଲାଣି?
ଏଟା 21 ବର୍ଷ ହେଇଗଲାଣି ଆମର ଗୀତା ମହାଯଜ୍ଞ।
ଆଉ ତେବେ କୋଉ ଦିନ କଣ ହବ, ତାର କିଛି ପ୍ରୋଗ୍ରାମ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ସବୁ ହଁ କହିପାରିବି। 10/12/2024 ମଙ୍ଗଳବାର ଦିନ ଅଙ୍କୁର ରୋପଣ ଅଧିବାସ।
ତେବେ ଆମେ ଆସିଥିଲୁ, ଜଣେ ଭାଇଙ୍କ ସହିତ ଦେଖା ହେଲା, ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁ ହେଉଛି ସୂର୍ଯ୍ୟାନନ୍ଦ ସେଜପଡ଼ା।
ଆଉ ଏଠି ଯୋଉ ଗୀତା ମହାଯଜ୍ଞ ହଉଛି, ମୁଁ ତ ଦେଖେ ସବୁ ବର୍ଷ ହୁଏ, କେତେ ବର୍ଷ ହେଲାଣି?
ଏଟା 21 ବର୍ଷ ହେଇଗଲାଣି ଆମର ଗୀତା ମହାଯଜ୍ଞ।
ଆଉ ତେବେ କୋଉ ଦିନ କଣ ହବ, ତାର କିଛି ପ୍ରୋଗ୍ରାମ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ସବୁ ହଁ କହିପାରିବି। 10/12/2024 ମଙ୍ଗଳବାର ଦିନ ଅଙ୍କୁର ରୋପଣ ଅଧିବାସ।
ତେବେ ଆମେ ଆସିଥିଲୁ, ଜଣେ ଭାଇଙ୍କ ସହିତ ଦେଖା ହେଲା, ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁ ହେଉଛି ସୂର୍ଯ୍ୟାନନ୍ଦ ସେଜପଡ଼ା।
ଆଉ ଏଠି ଯୋଉ ଗୀତା ମହାଯଜ୍ଞ ହଉଛି, ମୁଁ ତ ଦେଖେ ସବୁ ବର୍ଷ ହୁଏ, କେତେ ବର୍ଷ ହେଲାଣି?
ଏଟା 21 ବର୍ଷ ହେଇଗଲାଣି ଆମର ଗୀତା ମହାଯଜ୍ଞ।
ଆଉ ତେବେ କୋଉ ଦିନ କଣ ହବ, ତାର କିଛି ପ୍ରୋଗ୍ରାମ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ସବୁ ହଁ କହିପାରିବି। 10/12/2024 ମଙ୍ଗଳବାର ଦିନ ଅଙ୍କୁର ରୋପଣ ଅଧିବାସ। ଡିସେମ୍ବର 10 ତାରିଖ ପାଖରୁ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଦିନ 10 ତାରିଖ ଦିନ ଅଙ୍କୁର ରୋପଣ ଅଧିବାସ। ସେଦିନ ଡିସେମ୍ବର 11 ତାରିଖ ଘଟ ଆସିବାର ବ୍ୟବସ୍ଥା କରାହେଇଛି। ଘଟ ମଧ୍ୟ ସବୁ ଭକ୍ତ ମା ଭଉଣୀମାନେ ଉତ୍ସାହର ସହିତ ଆଣନ୍ତି।
କେତେ ଘଟ ଆସେ?
108, ମିନିମମ୍ 108ଟା କରାହେଇଛି, କିନ୍ତୁ 108ରୁ ବେଶୀ ବି ଆସନ୍ତି ଘଟ ମୁଣ୍ଡେଇବା ପାଇଁ।
ନନାଙ୍କୁ ପଚାରୁଥିଲି, ଯୋଉମାନେ ଘଟ ଉଠେଇବା ପାଇଁ ଚାହିଁବେ ତା ଆଗରୁ ସେମାନେ ଦିଅନ୍ତି?
ହଁ, ଯୋଉ ମା ଭଉଣୀ ମାନେ ଘଟ ଉଠେଇବା ପାଇଁ ଇଚ୍ଛୁକ, ସେମାନେ ଆମର କମିଟିକୁ ନାଁ ପଞ୍ଜୀକରଣ କରିବା ପାଇଁ ପଡିବ। ଆମର କମିଟି ତରଫରୁ ମାଟି କଳସ, କଛା କନା ଆଉ ବେଠଣା ଏଇଗା ସମସ୍ତ ଆମର କମିଟି ଯୋଗାଇ ଦିଆଯାଏ ଫ୍ରିରେ, ଫ୍ରି ଅଫ କଷ୍ଟରେ ଯୋଗାଇ ଦିଆଯାଏ।
ଏ କଣ ଫ୍ରିରେ ଦିଆ? ଆଉ ତାପରେ 10 ପରେ 11 ତାରିଖ?
11 ତାରିଖ ଦିନ ଘଟ ଆସିବ। ତାପରେ 12 ତାରିଖ, 12 ଡିସେମ୍ବରରେ ସୂର୍ଯ୍ୟ ପୂଜା, ରୁଦ୍ର ଅଭିଷେକ, ଆଉ ତାର ଯଜ୍ଞର ମଣ୍ଡପର ପୂଜା ଅର୍ଚ୍ଚନା ସବୁ ଆରମ୍ଭ ହୁଏ।
ଆଉ ତାପରେ?
ତାପରେ 13 ତାରିଖ ଦିନ ଶ୍ରୀମଦ୍ ଭାଗବତ ଗୀତା ମହାଯଜ୍ଞ ଆରମ୍ଭ ହୁଏ। 13 ତାରିଖ ଦିନ ମହାଯଜ୍ଞଟା ଆମର ଗୀତା ମହାଯଜ୍ଞ ଆରମ୍ଭ ହୁଏ। ଆଉ 14 ତାରିଖ ଦିନ ଆମର ସର୍ବଜନ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ଆରାମ ସମସ୍ତେ ଖାଇପାରିବେ। ସେଟା ହଉଛି ଦିନ 2ଟା ସମୟରେ।
ଆଉ କଲଚରାଲ ପ୍ରୋଗ୍ରାମ କିଛି ହୁଏ କି?
ହଁ, କାର୍ଯ୍ୟକ୍ରମ ପ୍ରୋଗ୍ରାମ, ଭଜନ ସମାରୋହ, ଗୀତା ମହାଯଜ୍ଞ ପ୍ରତିଯୋଗିତା ବି କରାଯାଏ। ଛୋଟ ଛୋଟ ଛୁଆମାନଙ୍କୁ, ସ୍କୁଲ ଛୁଆମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ସବୁ ସ୍କୁଲ, ବାରିପଦା ସହରର ସମସ୍ତ ସ୍କୁଲ ମାନଙ୍କୁ ନିମନ୍ତ୍ରଣ ହୋଇଥାଏ ଆମର କମିଟି ତରଫରୁ, ଯାହାଫଳରେ ସେମାନେ ଛାତ୍ରଛାତ୍ରୀମାନେ ଆସନ୍ତି, ଗୀତା ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ପ୍ରବଚନ ବି ହୁଏ। ତାପରେ ସବୁ ରକମ ଆୟୋଜନ କରାଯାଏ ଆଉ।
ଆଜି ଦେଖିଲି ବହୁତ ଲୋକ ଏଠି ସବୁ ପ୍ରସାଦ ସେବନ କରୁଛନ୍ତି, ଏ କଣ ମୁକ୍ତରେ ଦିଆହଉଛି?
ହଁ, ଏଇ ପ୍ରସାଦ ସେବନଟା ସମସ୍ତଙ୍କୁ ମୁକ୍ତରେ ଦିଆଯାଏ।
କେବେ ଦିଆଯାଏ ଏଇଟା?
ଏଟା ଅମାବାସ୍ୟା।
ପ୍ରତ୍ୟେକ ଅମାବାସ୍ୟା?
ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି, ଏଇ ଦିନ ଗୁଡାରେ ଆମର ଯିଏ ଆସିଲେ ଆମର ମା କାଳୀ ମନ୍ଦିର ପ୍ରାଙ୍ଗଣରେ ଦିଆଯାଏ।
ଆସିଲା। ମୁକ୍ତରେ?
ମୁକ୍ତରେ ବ୍ୟବସ୍ଥା କରାଯାଇଛି, କରାଯାଏ।
ତେବେ ଏଇଠି ଆମର କମିଟିରେ କେତେ ଖଣ୍ଡେ ଲୋକ ସାହାଯ୍ୟ କରନ୍ତି?
ଏବେ କମିଟିରେ ଆମର ପ୍ରାୟ 20-25 ଜଣ ଲୋକ ସେବକମାନେ ରହିଛନ୍ତି ନିୟୋଜିତ। ସାହି ଲୋକମାନେ ବି ଭଲ ଭାବରେ ଆମକୁ କୋଅପରେଟ୍ କରୁଛନ୍ତି। ତାଙ୍କର ସହାନୁଭୂତି ସହଯୋଗ ପାଇଁ ଆମର ଯଜ୍ଞଟି 21 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆମେ ଭାବିଛୁ କମିଟି ତରଫରୁ ଆହୁରି ମଧ୍ୟ କେମିତି ଉନ୍ନତ ଧରଣ ହେଇପାରିବ ଏ ଯଜ୍ଞ, ଇଏ ଆଗକୁ କେମିତି ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା ଚଲେଇ ରଖିଛୁ। ମାଙ୍କର ଆଶୀର୍ବାଦ ଏବଂ ଆମର କମିଟି ମେମ୍ବର ଭାଇମାନେ, ସାହି ଲୋକଙ୍କ ସହାୟତାରେ ଆମେ ଆହୁରି ଆଗକୁ ଭଲ ଭଲ ପ୍ରୋଗ୍ରାମ ପଦକ୍ଷେପ ନେବା ପାଇଁ ଆମର କମିଟିରେ ଇଚ୍ଛା କରୁ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର।